ପୁରୀ ଗସ୍ତ କରି ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ମହାପ୍ରଭୁଙ୍କୁ ଦର୍ଶନ କରିବା ସାଙ୍ଗକୁ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ଶ୍ରୀ ଜଗନ୍ନାଥ ବଲ୍ଲଭ କମ୍ପ୍ଲେକ୍ସ ଠାରୁ ଶ୍ରୀମନ୍ଦିର ଦୋଳବେଦୀ କୋଣକୁ ସଂଯୋଗ ପାଇଁ ନୂତନ ରାସ୍ତାର ଜମି ଅଧିଗ୍ରହଣ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ। ସେହିପରି ସେହି ରାସ୍ତା ନିର୍ମାଣ କାର୍ଯ୍ୟ ବୁଲି ଦେଖିବା ସହ ମ୍ୟାପ୍କୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ରାସ୍ତା ପାଇଁ ଯେଉଁ ଜମି ଅଧିଗ୍ରହଣ ହେବ, ସେ ସବୁ ସ୍ଥାନକୁ ବୁଲି ଦେଖିବା ସହ କାର୍ଯ୍ୟ ଶେଷ ନେଇ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କାର୍ତ୍ତିକ ପାଣ୍ଡିଆନ। ପୁରୀ ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଓ ନିର୍ମାଣକାରୀ ସଂସ୍ଥାର ଅଧିକାରୀ ଉପସ୍ଥିତ ରହି ଚାଲିଥିବା କାର୍ଯ୍ୟ ବାବଦରେ ସୂଚନା ଦେଇଥିଲେ। ତେବେ ଆଜି 5ଟି ଅଧ୍ୟକ୍ଷ ପୁରୀ ଯାଇଛନ୍ତି ଆଉ ବିକାଶର କାମକୁ ସେ ଅନୁଧ୍ୟାନ କରିଛନ୍ତି। କିଭଳି ଭାବେ ଚାଲିଛି ଏ ବିକାଶର କାମ, ତାକୁ ନେଇ ସେ ଅନୁଧ୍ୟାନ କରିଛନ୍ତି। ତେବେ ଏ ବୁଲିବା ସହିତ, ରାସ୍ତା ବୁଲିବା ସହିତ ମ୍ୟାପ୍କୁ ମଧ୍ୟ ସେ ଅନୁଧ୍ୟାନ କରିଥିଲେ। ରାସ୍ତା ପାଇଁ ଯେଉଁ ଜମି ଅଧିଗ୍ରହଣ ହେବ, ସେ ସବୁ ସ୍ଥାନକୁ ବୁଲି ଦେଖିବା ସହ କାର୍ଯ୍ୟ ଶେଷ ନେଇ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଅଧିକ ଆଲୋଚନା କରିବା, ସୌମିତ୍ର ହରିଚନ୍ଦନ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଆଜି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପହଞ୍ଚିଥିଲେ ପୁରୀରେ, ମ୍ୟାପ୍ ଦେଖିଥିଲେ, ବିକାଶର କାର୍ଯ୍ୟକୁ ମଧ୍ୟ ତଦାରଖ କରିଛନ୍ତି।
ଦେଖନ୍ତୁ, ପ୍ରତ୍ୟେକ ଶନିବାର ପାଖାପାଖି କାର୍ତ୍ତିକେୟନ ପାଣ୍ଡିଆନ, ଯିଏକି 5ଟି ଅଧିକ ଅଛନ୍ତି, ସେ ପୁରୀ ଆସିଥାନ୍ତି। ଯେତେବେଳେ ବି ସେ 5ଟିର ସେକ୍ରେଟାରୀ ମଧ୍ୟ ଥିଲେ, ସେତେବେଳେ ମଧ୍ୟ ସେ ପୁରୀ ପ୍ରତ୍ୟେକ ଶନିବାର ଆସୁଥିଲେ। ଏବଂ ପରିକ୍ରମା ପ୍ରକଳ୍ପ ଯୋଉ ନିର୍ମାଣ କାର୍ଯ୍ୟ, ଯାହା ରାଜ୍ୟ ସରକାରଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଏବଂ ଐତିହ୍ୟ ନଗରୀ ଗଢ଼ି ତୋଳିବା ପାଇଁ ଗୋଟେ ବିଶେଷ ସହାୟକ, ସେଇ ପ୍ରୋଜେକ୍ଟର କାର୍ଯ୍ୟ କିଭଳି ଚାଲିଯାଇଛି ତାହା ପ୍ରଥମ ଦିନରୁ ହିଁ ସେ ଅନୁଧ୍ୟାନ କରି ଆସୁଛନ୍ତି। ଏବଂ ଯେହେତୁ ଆଉ ଆସନ୍ତା 17 ତାରିଖ ଦିନ ଏହାର ଶୁଭ ଉଦ୍ଘାଟନ ହେବ ଏବଂ ତା ପୂର୍ବରୁ ଯୋଉ ଟାର୍ଗେଟ ଦିଆଯାଇଥିଲା ଯେ ଡିସେମ୍ବର ଭିତରେ ସମସ୍ତ କାର୍ଯ୍ୟକୁ ଶେଷ କରିବା ପାଇଁ, ତାପରେ ସେ ବାରମ୍ବାର ଧ୍ୟାନ ମଧ୍ୟ ଦେଉଛନ୍ତି ଏବଂ କାମ ଗୁଡ଼ିକ କିଭଳି ଜାରି ରହିଛି ତାକୁ ମଧ୍ୟ ସମୀକ୍ଷା କରିଛନ୍ତି। ସେହିପରି ପରିକ୍ରମା ପ୍ରକଳ୍ପ ଏବଂ ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କ ସୁବିଧା ପାଇଁ ଶ୍ରୀ ଜଗନ୍ନାଥ ବଲ୍ଲଭ ଯୋଉ ପାର୍କିଂ ସେଣ୍ଟର ଅଛି, ସେଠାରେ ଗୋଟେ ନୂତନ ରାସ୍ତା ପରିକଳ୍ପନା କରାଯାଇଛି। ଯୋଉ 40 ଫୁଟିଆ ରାସ୍ତା ପାଇଁ ଜମି ଅଧିଗ୍ରହଣ ଆବଶ୍ୟକ ରହିଛି, ଏ ନେଇ ନୋଟିଫିକେସନ ମଧ୍ୟ କରାଯାଇଛି। ଜମି ଅଧିଗ୍ରହଣ ପାଇଁ ମଧ୍ୟ ସ୍ଥାନୀୟ ବାସିନ୍ଦା ମାନେ ସହାୟକ ମଧ୍ୟ ସହଯୋଗ ହାତ ବଢେଇଛନ୍ତି। ତେଣୁ ସେଇ ଯୋଉ ରାସ୍ତା ରହିଥିଲା, ସେଇ ରାସ୍ତାକୁ ମଧ୍ୟ ସେ ନିଜେ ଚାଲି ଚାଲି କରି ଅନୁଧ୍ୟାନ କରିଥିଲେ। ଯୋଉ ରାସ୍ତାରେ ଯୋଉ ଲୋକମାନଙ୍କର, ଯୋଉ ଅଧିବାସୀ ମାନଙ୍କର ଜମି ଯାଉଛି ଏବଂ ରାସ୍ତାର ଯେହେତୁ କିଛିଟା ଅଂଶ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟର ଠାରୁ, ତେଣୁ ତାକୁ ମଧ୍ୟ ସେ ଦେଖିଥିଲେ ଏବଂ ତାର କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅନ୍ୟାନ୍ୟ ବିଭାଗ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ସ୍ୱତନ୍ତ୍ର ଭାବେ ଯୋଉ ରାସ୍ତା ଯୋଉ କରାଯାଉଛି ତାର ମ୍ୟାପ ଯୋଉ ରହିଥିଲା, ସେ ମ୍ୟାପକୁ ସେ ଅନୁଧ୍ୟାନ କରିଥିଲେ। ଏଇ ରାସ୍ତାଟି ହେଲେ ନିହାତି ପକ୍ଷେ ଭକ୍ତ ଶ୍ରଦ୍ଧାଳୁ ମାନେ ଶୃଙ୍ଖଳିତ ଭାବେ ମନ୍ଦିର ନିକଟକୁ ଯାଇପାରିବେ, ଦର୍ଶନ କରିପାରିବେ ଏବଂ ପ୍ରତ୍ୟାବର୍ତ୍ତନ ମଧ୍ୟ କରିପାରିବେ। ଯୋଉ ଟ୍ରାଫିକ ମୋବିଲିଟି ରହିଛି, ଯୋଉ କଞ୍ଜେସନ ରହିଛି ବା ଆମେ ବର୍ତ୍ତମାନ ଦେଖିପାରିବା ବଡଦାଣ୍ଡରେ ଯୋଉଭଳି ଭାବେ ଗହଳି ଚହଳି ଲାଗି ରହିଛି, ସେଥିରୁ ନିହାତି ପକ୍ଷେ ରକ୍ଷା ମିଳିପାରିବ ଏବଂ ସେଥିପାଇଁ ଗୋଟେ ନୂତନ 40 ଫୁଟିଆ ରାସ୍ତାର ନିର୍ମାଣ କରାଯାଉଛି। ଏବଂ ଏ ଯୋଉ ନିର୍ମାଣ କାର୍ଯ୍ୟ ଗୁଡିକ ରହିଅଛି, ତା ସହିତ ମଧ୍ୟ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ ସେଣ୍ଟର ଯୋଉ ରହିଅଛି, ଯୋଉ କମ୍ପ୍ଲେକ୍ସ ରହିଅଛି, ତାର ମଧ୍ୟ କାର୍ଯ୍ୟର ଅଗ୍ରଗତି ମଧ୍ୟ ଅନୁଧ୍ୟାନ କରିଥିଲେ। ଜଗନ୍ନାଥ ବଲ୍ଲଭ ମଠ ପରିସର ମଧ୍ୟରେ ଯୋଉ କାମ ଗୁଡିକ କରାଯାଉଛି, ସେ ପ୍ରକଳ୍ପକୁ ମଧ୍ୟ ଦେଖିଥିଲେ ଏବଂ ତା ସହିତ ଯୋଉ ଶ୍ରୀ ସେତୁ ଯୋଉ ସଂଯୋଗୀକରଣ କରୁଛି, ଯେହେତୁ ସେ ପିଲର ସମସ୍ତ ପିଲରରେ ରାସ୍ତା ନିର୍ମାଣ ସରିଛି, କିନ୍ତୁ ତାକୁ ସୌନ୍ଦର୍ଯ୍ୟକରଣ କରାଯାଉଛି ଏବଂ ଯାହା ଲକ୍ଷ୍ୟ ରଖାଯାଇଛି ଯେ ଜାନୁଆରୀ ମାସ ମଧ୍ୟରେ ସେ ରାସ୍ତା କାମ ମଧ୍ୟ ଶେଷ କରାଯିବ। ଏବଂ ତା ସହିତ ମଧ୍ୟ ଏଇ ଯୋଉ ନୂତନ ରାସ୍ତା ରହିଛି, ଯୋଉ ଜମି ଅଧିଗ୍ରହଣ କରାଯାଉଛି, ସେ ରାସ୍ତାର ମଧ୍ୟ ଜମି ଅଧିଗ୍ରହଣ ଶେଷ କରିବାକୁ ଟାର୍ଗେଟ ରଖାଯାଇଛି। ତେଣୁ ଏ ସମସ୍ତ କାର୍ଯ୍ୟକୁ ବୁଲି ଦେଖିବା ଏବଂ ସମୀକ୍ଷା କରିବା ଏବଂ ବିଭାଗୀୟ ଅଧିକାରୀଙ୍କୁ ସେ ନିଜେ ପଚାରି ବୁଝିଥିବା ନିହାତି କେଉଁଠି ନା କେଉଁଠି ଗୋଟେ କାମ କିଭଳି ଶୃଙ୍ଖଳିତ ଭାବେ ହେଉଛି ଏବଂ ସୁରକ୍ଷିତ ଭାବେ ହେଉଛି ଏବଂ ଠିକଣା ସମୟରେ ହବ, ତା ଉପରେ ବଡ ଲକ୍ଷ୍ୟ ରହିଛି ବୋଲି ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଥିଲେ। ଆପଣ ଶୁଣିଥିଲେ, 5ଟି ଅଧ୍ୟକ୍ଷ ଆଜି ପହଞ୍ଚିଥିଲେ, ପରିକ୍ରମା ପ୍ରକଳ୍ପ କିଭଳି ଭାବେ ଚାଲିଛି ତାର କାମ, ସେ ସବୁକୁ ନେଇ ତଦାରଖ କରିଥିଲେ।